ପିଲାମାନେ ଶୁଣ, ତାହେଲେ ସବୁ ପଶୁ ପକ୍ଷୀ ସମସ୍ତଙ୍କୁ ଦେଖିଛ ତମେ ମାନେ? ସେମାନେ କିପରି ଭାବରେ ଶବ୍ଦ କରନ୍ତି ଜାଣିଛ? ସମସ୍ତଙ୍କର ଶବ୍ଦ ତମେ ମାନେ କହିପାରିବ? ଯେମିତିକି ଆମର ପଶୁମାନେ କିଏ ରହିଲେ? ପଶୁ ପକ୍ଷୀ କାଉ, କୋଇଲି, ବିଲୁଆ, କୁକୁର, ବିଲେଇ, ଏମାନେ ସମସ୍ତେ ଶବ୍ଦ କରନ୍ତି ନା ନାଇଁ? ବାଘ, ହଁ, ଠିକ ଅଛି, ହାତୀ। ତାହେଲେ ସମସ୍ତଙ୍କର ଗୋଟେ ଗୋଟେ ଶବ୍ଦ ଅଛି ନା ନାଇଁ? ହେଲା କି? ତାହେଲେ ତାଙ୍କରି ବିଷୟରେ ଆମେ ଏବେ ପଢିବା। କଣ କରିବା? ତାଙ୍କରି ବିଷୟରେ ପଢିବା। ପଶୁ ପକ୍ଷୀଙ୍କର ନାମ ଜାଣିବା। ଶୁଣ, ପଶୁ ପକ୍ଷୀଙ୍କର ନାମ ଜାଣିବା ଓ ତାଙ୍କର ଶବ୍ଦ ମଧ୍ୟ ଜାଣିବା। କଣ କରିବା? ତାଙ୍କର ଶବ୍ଦ, ସେମାନେ କିପରି ଭାବରେ ଶବ୍ଦ କରନ୍ତି ତାଙ୍କ ବିଷୟରେ ମଧ୍ୟ ଜାଣିବା। ହେଲା କି? କୁହ, କାଉରା ବଇ କା କା, କାଉରା ବଇ କା କା, କୋଇଲି ରାବେ କୁ କୁ, କୋଇଲି ରାବେ କୁ କୁ, କୁକୁଡ଼ା ରାବେ କ କ, କୁକୁଡ଼ା ରାବେ କ କ, ବିଲୁଆ ଡାକେ ହୁକେ ହୁ, ବିଲୁଆ ଡାକେ ହୁକେ ହୁ, ବିଲେଇ କରେ ମ୍ୟାଉଁ ମ୍ୟାଉଁ। ବିଲେଇ କେମିତି କରେ? ସେ ଶବ୍ଦ କରୁଛି ଏ। ତାହେଲେ ଶୁଣ, ଗୀତ ବୋଲିଲେ ମଝିରେ ମଝିରେ ପାଟି କରନ୍ତି। ହଉ, ତାହେଲେ କୁହ, ବିଲେଇ କରେ ମ୍ୟାଉଁ ମ୍ୟାଉଁ, ବିଲେଇ କରେ ମ୍ୟାଉଁ ମ୍ୟାଉଁ, ଦୁଧ ଭାତ ମିଳିଲେ ତାଙ୍କୁ ମନ ଖୁସିରେ ଖାଉ ଖାଉ। ବେଙ୍ଗ କରେ କେଁ କଟର। ବେଙ୍ଗ ତାହେଲେ କେମିତି କରେ? କେଁ କଟର। ବେଙ୍ଗ ବେଶୀ କୋଉ ଦିନରେ ଦେଖାଯାନ୍ତି କେଁ କଟର କରନ୍ତି? ବର୍ଷା ଦିନରେ ବେଙ୍ଗ ମାନେ ବେଶୀ କେଁ କଟର କରନ୍ତି, ନାଇଁ କି? ହଉ, ବେଙ୍ଗ କରେ କେଁ କଟର, ମେଣ୍ଢା ବୋବାଏ ଭେଁ ଭେଁ, ମେଣ୍ଢା ବୋବାଏ ଭେଁ ଭେଁ, ଛେଳି କରେ ମେ ମେ, ଛେଳି କରେ ମେ ମେ, ନଥାଏ ଟିକିଏ କେଁ କେଁ, ନଥାଏ ଟିକିଏ କେଁ କେଁ। ତାହେଲେ ଛେଳି କେମିତି ଶବ୍ଦ କରେ? ମେ ମେ। ଛେଳି କେମିତି କରେ? ମେ। ଶୁଣ, ତାହେଲେ ଆମେ ଏଇଠି କେତେ ଜଣ ପଶୁ ପକ୍ଷୀଙ୍କ ନାଁ ଜାଣିଲେ। ପ୍ରଥମେ ଜାଣିଲେ କାହା ନା? କାଉ। କାଉ ହେଲା ଗୋଟେ କଣ? ପକ୍ଷୀ। ଆଉ କାହା ନାଁ ଜାଣିଲେ? କୋଇଲି। ଆଉ କାହା ଜାଣିଲେ? କୋଇଲି, କୁକୁଡ଼ା, ବିଲୁଆ, କୁକୁର, ବିଲେଇ, ବେଙ୍ଗ, ମେଣ୍ଢା, ଛେଳି। ତାହେଲେ ଏତିକଙ୍କ ବିଷୟରେ ଆମେ ପଢିଲେ। କଣ କଲେ? ଏତିକ ଜଣଙ୍କ ବିଷୟ।